ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅକ୍ଟୋବର 19 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଏବେ ବାର୍ଦ୍ଧକ୍ୟ ଲୋକଙ୍କୁ ଘରେ ମିଳିବ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା। ଏହାର ଶୁଭାରମ୍ଭ କଲେ ଓଡ଼ିଶା ସରକାର। ସେପଟେ ଆଉ ଭତ୍ତା ଟଙ୍କା ପାଇଁ ପଞ୍ଚାୟତ ଯିବେ ନାହିଁ ଓଡ଼ିଶାର ଲୋକ। ପ୍ରଥମ ଥର ପାଇଁ ଡଙ୍ଗରିଆ ଜନଜାତିଙ୍କ ଘରେ ଭତ୍ତା ଟଙ୍କା ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଗାମୀ ଦିନରେ ଘରକୁ ଆସି ଦୁଆର ମୁହଁରେ ବାର୍ଦ୍ଧକ୍ୟ ଲୋକମାନଙ୍କୁ ଭତ୍ତା ଟଙ୍କା ଦେବ ପ୍ରଶାସନ। ଏନେଇ ଓଡ଼ିଶା ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଗୋଟିଏ ଦିନ ନୁହେଁ, 2 ଦିନ ବ୍ୟାପୀ ଓଡ଼ିଶାରେ ଦୀପାବଳି ଛୁଟି ଘୋଷଣା ହେଲା। ସେପଟେ ରାଜ୍ୟରେ 20 ତାରିଖ ଦିନ ଦୀପାବଳି ଛୁଟି ଘୋଷଣା କରାଯାଇଥିଲା, କିନ୍ତୁ 21 ତାରିଖରେ ମଧ୍ୟ କିଛି ଜିଲ୍ଲାରେ ଦୀପାବଳି ପାଳନ କରାଯିବ। ସେଥିପାଇଁ ଓଡ଼ିଶାରେ 20 ଓ 21 ତାରିଖରେ ଦୀପାବଳି 2 ଦିନ ଛୁଟି ରହିବ। ଏହି 2 ଦିନ ସରକାରୀ ଅଫିସ କାର୍ଯ୍ୟାଳୟ ବନ୍ଦ ରହିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଅକ୍ଟୋବରରେ ଆସୁଛି ଦୁଇଟି ବାତ୍ୟା, ଓଡ଼ିଶା ଉପରେ ପଡ଼ିବ ପ୍ରଭାବ, ଛାରଖାର ସବୁ କିଛି ହବ, ଆକଳନ କଲା ପାଣିପାଗ ସଂସ୍ଥା। ସେପଟେ 26 ବର୍ଷ ପରେ ପୁଣି ଅକ୍ଟୋବରରେ ଓଡ଼ିଶାକୁ ଘାରିଲା ବାତ୍ୟା ଭୟ। ଓଡ଼ିଶାକୁ ଆସୁଛି ବଡ଼ ବାତ୍ୟା। ଅକ୍ଟୋବର ମାସରେ ଦୁଇଟି ବାତ୍ୟା ଆସିବ। ଗୋଟିଏ ବାତ୍ୟା ଓଡ଼ିଶାରେ ମାଡ଼ ହେବ ବୋଲି ଆମେରିକା ପାଣିପାଗ କେନ୍ଦ୍ରରୁ ସୂଚନା ଆସିଛି। ପରବର୍ତ୍ତୀ ଖବର, ହଜାର ହଜାର ସମର୍ଥକଙ୍କ ସହ ଏକ ବିରାଟ ଶୋଭାଯାତ୍ରାରେ ଆସି ବିଜେପି ବିଧାୟକ ପ୍ରାର୍ଥୀ ଜୟ ଢୋଲକିଆ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତାଙ୍କ ସହିତ ବିଜେପିର ରାଜ୍ୟ ସଭାପତି, ଓଡ଼ିଶାର ସମସ୍ତ ମନ୍ତ୍ରିମଣ୍ଡଳ ଥିଲେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶର ଯୁବକ ଯୁବତୀଙ୍କ ପାଇଁ ଆସିଲା ଖୁସି ଖବର। ଓଏନଜିସିରେ 2623 ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ 6 ନଭେମ୍ବର 2025 ରହିଛି। ସେପଟେ ପ୍ରାର୍ଥୀଙ୍କର ବୟସ 18ରୁ 24 ବର୍ଷ ହୋଇଥିବା ଦରକାର। ପ୍ରାର୍ଥୀ ଯଦି ଆଇଟିଆଇ ପାସ୍ କରିଥିବେ କିମ୍ବା ବିଇ, ବିଟେକ୍, ବିକମ୍, ବିଏସ୍ସି କିମ୍ବା ବିବିଏ ଭଳି ଡିଗ୍ରୀ ହାସଲ କରିଥିବେ, ତେବେ ସେ ଓଏନ୍ଜିସିର ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, କାଲି ରାତି 9ଟା ଯାଏଁ ଫୁଟିବ ବାଣ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲାଗୁ କଲେ ନୂଆ ନିୟମ, କେବଳ ଫୁଟିବ ସବୁଜ ବାଣ। ସେପଟେ କାଲି ଯଦି ସହରରେ କୌଣସି ବ୍ୟକ୍ତି ରାତି 9ଟା ପରେ ବାଣ ଫୁଟାଇବେ, ସେମାନଙ୍କ ବିରୋଧରେ ସ୍ଥାନୀୟ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ନେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନ ଆଫଗାନିସ୍ତାନ ଉପରେ ବିମାନରେ ଆକ୍ରମଣ କରିଛି। ମିସାଇଲ ମାଡ଼ କାରଣରୁ ଆଫଗାନିସ୍ତାନରେ ଥିବା ତିନି ଜଣ ଭାରତୀୟଙ୍କ ମୃତ୍ୟୁ ହୋଇଥିବା ବେଳେ ଆଠ ଜଣ ଆଫଗାନିସ୍ତାନ ମୃତ୍ୟୁବରଣ କରିଛନ୍ତି। ଅନ୍ୟପଟେ ପାକିସ୍ତାନ ବିପକ୍ଷରେ ଖେଳାଯିବାକୁ ଥିବା ଟି-20 ସିରିଜରୁ ଓହରି ଯାଇଛି ଆଫଗାନିସ୍ତାନ ଟିମ୍। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ମାଓମୁକ୍ତ ହେବ ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ବଡ଼ ଘୋଷଣା। କାରଣ 303 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ପରବର୍ତ୍ତୀ ଖବର, ଯଦି ଆପଣ ପାଖରେ ଅଧିକ ସିମ୍ ରଖୁଛନ୍ତି, ଆପଣଙ୍କୁ ଯିବାକୁ ପଡ଼ିବ ଜେଲ, ଆପଣଙ୍କୁ ଦେବାକୁ ପଡ଼ିବ 2 ଲକ୍ଷ ଟଙ୍କା ଜରିମାନା। ସେପଟେ କେନ୍ଦ୍ର ସରକାର କହିଛନ୍ତି ଯେ ଯେଉଁ ବ୍ୟକ୍ତିଙ୍କ ପାଖରେ ନଅଟି ସିମ୍ରୁ ଅଧିକ ରହିଛି, ସେହି ବ୍ୟକ୍ତିଙ୍କ ନାଁରେ ଏବେ ଥାନାରେ ମାମଲା ରୁଜୁ କରାଯିବ। ସେହି ବ୍ୟକ୍ତି ଏବେ 2 ଲକ୍ଷ ଟଙ୍କା ଜରିମାନା ଦେବେ। ସେଥିପାଇଁ ଆପଣଙ୍କ ପାଖରେ ଯଦି ନଅଟାରୁ ଅଧିକ ସିମ୍ ଅଛି, ଆପଣ ବନ୍ଦ କରିଦିଅନ୍ତୁ। ପରବର୍ତ୍ତୀ ଖବର, ପୁଣି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ବମ୍। ଟ୍ରକ୍ ଓ ବଡ଼ ବସ୍ ଉପରେ 25% ଶୁଳ୍କ ଲାଗୁ କଲେ ଆମେରିକା ରାଷ୍ଟ୍ରପତି, ଯାହାଦ୍ୱାରା ଆସନ୍ତା 1 ତାରିଖରୁ ଯେଉଁ ଭାରତର ଟ୍ରକ୍ ଗୁଡ଼ିକ ଆମେରିକାକୁ ରପ୍ତାନୀ କରାଯିବ, ସେହି ଟ୍ରକ୍ ଉପରେ ଏବେ 25% ଟାରିଫ ଲାଗିବ। ସେହିପରି ଆମଦାନୀ ହେଉଥିବା ବସ୍ ଉପରେ ମଧ୍ୟ 10% ଅଧିକ ଟାରିଫ ଲାଗିବ ବୋଲି ଟ୍ରମ୍ପ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ 20 ଓ 21 ତାରିଖରେ ସମସ୍ତ ସ୍କୁଲ କଲେଜ ଛୁଟି ରହିବ। ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାରଣ ରାଜ୍ୟରେ ଦୀପାବଳି 2 ଦିନ ପାଳନ କରାଯିବ। ଏହାଦ୍ୱାରା ଓଡ଼ିଶାର ନୂଆପଡ଼ା ଜିଲ୍ଲାକୁ ଛାଡ଼ି ଓଡ଼ିଶାର ସବୁ ଜିଲ୍ଲାରେ 2 ଦିନ ପର୍ଯ୍ୟନ୍ତ 20, 21 ତାରିଖରେ ସ୍କୁଲ କଲେଜ ଛୁଟି ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ପଦକ୍ଷେପ, ସହଜ ହେବ ଜମି ଡିମାର୍କେସନ, ବାରମ୍ବାର ଆଉ ଦୌଡ଼ିବାକୁ ପଡ଼ିବନି ତହସିଲ କାର୍ଯ୍ୟାଳୟ। ଅର୍ଥାତ୍ ଏଣିକି ଜମି ଡିମାର୍କେସନ ପାଇଁ ଅନଲାଇନରେ ଆବେଦନ କଲେ ମିଳିବ ନୂଆ ତାରିଖ। ସେହିଦିନ ତହସିଲ ଅଧିକାରୀ, ଅମିନ ଏବଂ ପୁଲିସ ଆସି କରିବେ ଆପଣଙ୍କ ଜମିର ଡିମାର୍କେସନ। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱରରେ ସାଇବର ସେଫ୍ଟି କ୍ୟାମ୍ପେନର ଶୁଭାରମ୍ଭ କରିଛନ୍ତି, ଯାହାଦ୍ୱାରା ଏବେ ଓଡ଼ିଶାର ଛାତ୍ରଛାତ୍ରୀଙ୍କୁ ସାଇବର ବିରୋଧରେ ପାଠ ପଢ଼ାଯିବ। ସେହିପରି ଓଡ଼ିଶାର ସମସ୍ତ ଜିଲ୍ଲାରେ ବୁଲିବ ସାଇବର ସେଫ୍ଟି ଗାଡ଼ି। ଏହି ଗାଡ଼ି ମାଧ୍ୟମରେ ଲୋକମାନଙ୍କୁ ସାଇବର ବିଷୟରେ ସଚେତନ କରାଇବେ ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ନୂଆପଡ଼ା ଗସ୍ତରେ ଯିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନୂଆପଡ଼ାରେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ମାଗିବେ ନବୀନ ପଟ୍ଟନାୟକ ଏବଂ ନୂଆପଡ଼ାରେ ପ୍ରଥମ ଥର ପାଇଁ ନବୀନଙ୍କ ବଡ଼ ରୋଡ ଶୋ ହେବ ବୋଲି ବିଜେଡି ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନ ଲାଗି ନାମାଙ୍କନ ପତ୍ର ଭରିଲେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ସେପଟେ ନୂଆପଡ଼ାରେ କଂଗ୍ରେସ ପ୍ରାର୍ଥୀ ଜିତିବ ବୋଲି ଓଡ଼ିଶା କଂଗ୍ରେସର ସଭାପତି ଭକ୍ତଚରଣ ଦାସ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଦିବାସୀ ଗ୍ରାମଗୁଡ଼ିକୁ ଆତ୍ମନିର୍ଭର ଏବଂ ସ୍ୱାବଲମ୍ବୀ କରିବା ଆରମ୍ଭ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବେ ଆଦିବାସୀ ଲୋକମାନଙ୍କୁ ବିଭିନ୍ନ ବିକାଶ କାର୍ଯ୍ୟ ଉପରେ ପ୍ରଶିକ୍ଷଣ ଦେବେ କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରିଜର୍ଭ ବ୍ୟାଙ୍କରେ 100 ବିଲିୟନ ଡଲାରର ସୁନା ରହିଛି। ଅନ୍ୟପଟେ ଅନ୍ୟ ଦେଶ ତୁଳନାରେ ଭାରତରେ ସୁନାର ପରିମାଣ ବୃଦ୍ଧି ପାଉଥିବା ବେଳେ ବୈଦେଶିକ ମୁଦ୍ରା ଭଣ୍ଡାର ହ୍ରାସ ପାଉଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚିନ୍ତା ବଢ଼ାଉଛି ହୃଦରୋଗ ମୃତ୍ୟୁ। ବର୍ଷକୁ ଭାରତରେ ହୃଦରୋଗରେ ପ୍ରାଣ ହରାଉଛନ୍ତି 8 ଲକ୍ଷ ଲୋକ। ସେହିପରି ସାରା ବିଶ୍ୱରେ ହୃଦରୋଗ ପାଇଁ ବର୍ଷକୁ 20 ନିୟୁତ ଲୋକଙ୍କର ମୃତ୍ୟୁ ହେଉଥିବା ବେଳେ ଭାରତରେ ଅଧିକ ଲୋକ ହୃଦରୋଗରେ ମୃତ୍ୟୁବରଣ କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଜିପ୍ଟର ବୈଦେଶିକ ମନ୍ତ୍ରୀଙ୍କ ସହ କଲେ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି। ଏବେ ଭାରତରୁ ଯୁଦ୍ଧାସ୍ତ୍ର କିଣିବେ ଇଜିପ୍ଟ ସରକାର, ଯାହାଦ୍ୱାରା ପାକିସ୍ତାନକୁ ବଡ଼ ଝଟକା ଲାଗିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ଡକ୍ଟର ହରିଣୀ ଅମରସୂରିଆଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି କରିଛନ୍ତି। ଭାରତ ଶ୍ରୀଲଙ୍କା ମଧ୍ୟରେ ଏବେ ବାଣିଜ୍ୟିକ ଚୁକ୍ତି ବୃଦ୍ଧି ପାଇବ। ଅନ୍ୟପଟେ ଶ୍ରୀଲଙ୍କାରେ ଭାରତ ସରକାର ନିବେଶ କରିବେ, ଯାହାଦ୍ୱାରା ଶ୍ରୀଲଙ୍କାରେ ମଧ୍ୟ ଏବେ ଭାରତର ଦବଦବା ବୃଦ୍ଧି ପାଇବ, ପାକିସ୍ତାନର ଚିନ୍ତା ବଢ଼ିବ। ପରବର୍ତ୍ତୀ ଖବର, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଓଡ଼ିଶାରେ ପିଏମ୍ ଶ୍ରୀ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଶୁଭ ଉଦ୍ଘାଟନ କରିଛନ୍ତି। ଏହି ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ଉନ୍ନତମାନର ଶିକ୍ଷା ପାଇବେ। ସେହିପରି ଛାତ୍ରଛାତ୍ରୀମାନେ ପିଏମ୍ ଶ୍ରୀ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ମାଗଣା ହଷ୍ଟେଲରେ ରହିବାର ସୁବିଧା ପାଇବେ। ଛାତ୍ରଛାତ୍ରୀଙ୍କୁ ଏବେ ପାଠ ପଢ଼ିବା ପାଇଁ କୌଣସି ଟଙ୍କାଟିଏ ଆଉ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନ ଲାଗି ନାମାଙ୍କନ ପତ୍ର ଭରିଲେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ସେପଟେ ନୂଆପଡ଼ାରେ କଂଗ୍ରେସ ପ୍ରାର୍ଥୀ ଜିତିବ ବୋଲି ଓଡ଼ିଶା କଂଗ୍ରେସର ସଭାପତି ଭକ୍ତଚରଣ ଦାସ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଅପରେସନ ସିନ୍ଦୁର ଖାଲି ଟ୍ରେଲର ଥିଲା, ପୁରା ପାକିସ୍ତାନ ବ୍ରହ୍ମୋସ ରେଞ୍ଜରେ। ପାକିସ୍ତାନକୁ ପୁଣି ମୋଦି ସରକାର କଡ଼ା ଚେତାବନୀ ଦେଇଛନ୍ତି। କହିଛନ୍ତି, ଯଦି ପାକିସ୍ତାନ ସରକାର ଭାରତ ଉପରେ କୌଣସି ଆକ୍ରମଣ କରିବା ପାଇଁ ଯୋଜନା କରିବ, ତେବେ ପାକିସ୍ତାନକୁ ସମ୍ପୂର୍ଣ୍ଣ ଛାରଖାର କରିଦିଆଯିବ। ପରବର୍ତ୍ତୀ ଖବର, ମୌସୁମୀ ଫେରିଯିବା ପରେ ବଦଳିଲା ପାଣିପାଗ। କୋରାପୁଟ ଜିଲ୍ଲାକୁ ଛୁଇଁଲା ପହିଲି ଶୀତ। ସେପଟେ ଦୀପାବଳି ପରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ଜାଡ଼ ବା ଥଣ୍ଡା ଅନୁଭୂତ ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପ୍ରତି ଖବର, ପୁଣି ଥରେ ଭାରତକୁ ପରମାଣୁ ଅସ୍ତ୍ର ଧମକ ଦେଇଛନ୍ତି ପାକିସ୍ତାନ ଫିଲ୍ଡ ମାର୍ଶାଲ ଅସୀମ ମୁନିର। କହିଛନ୍ତି, ଆଫଗାନିସ୍ତାନ ପରି ପାକିସ୍ତାନ ଉପରେ ଭାରତ ବଡ଼ ଆକ୍ରମଣ କରିବ। ପ୍ରତି ଖବର, ପୂଜା ବଜାରରେ ଧମାଲ କଲାଣି ଉଭୟ ଦୁଇ ଚକିଆ ଓ ଚାରି ଚକିଆ ଗାଡ଼ି। ଯିଏ ପାଉଛି ସେ ଘରକୁ ନେଇଯାଉଛି ନୂଆ କାର ଓ ନୂଆ ବାଇକ୍। ସେପଟେ ଦୁଇ ଚକିଆ ଓ ଚାରି ଚକିଆ ଗାଡ଼ିରୁ ଜିଏସଟି ହ୍ରାସ କରିବା ପରେ ଦେଶରେ ଗାଡ଼ି ଦାମ ହ୍ରାସ ପାଇଛି, ଯାହାଦ୍ୱାରା ଦ୍ୱିତୀୟ ତ୍ରୈମାସିକରେ ଦୁଇ ଚକିଆ ଯାନ ବିକ୍ରି ବର୍ଷ ବର୍ଷ ଧରି 7% ବୃଦ୍ଧି ପାଇ 55,62,077 ୟୁନିଟ୍ ବିକ୍ରି ହୋଇଛି ଏବଂ ବାଣିଜ୍ୟିକ ଯାନ ବିକ୍ରି ବର୍ଷ ବର୍ଷ ଧରି 8% ବୃଦ୍ଧି ପାଇ 2.4 ଲକ୍ଷ ୟୁନିଟ୍ ବିକ୍ରି ହୋଇଛି। ପରବର୍ତ୍ତୀ ଖବର, କାର୍ତ୍ତିକ ମାସରେ ବଜାର ଦର ରୋଷେଇ ଘରେ ଝଡ଼ ସୃଷ୍ଟି କରୁଛି। ଏବେ ବିଭିନ୍ନ ପନିପରିବା ଦର 20ରୁ 25 ଟଙ୍କା ବୃଦ୍ଧି ପାଇଛି। ଗୋଟିଏ ପଟେ ସୋରିଷ ତେଲ, ସୂର୍ଯ୍ୟମୁଖୀ ତେଲ, ପାମୋଲିନ ତେଲ ଲିଟର ପ୍ରତି 200 ଟଙ୍କା ପାର କରିଥିବା ବେଳେ ଅନ୍ୟପଟେ ହରଡ଼, ମୁଗ ଆଦି ଡାଲି ଦର 100 ଟଙ୍କା ପାର କରିଛି। ସେହିପରି ଭେଣ୍ଡି, ଜହ୍ନି କେଜି 80 ଟଙ୍କା ପାର କରିଥିବା ବେଳେ ବିନ୍ସ କିଲୋ 120 ଟଙ୍କା ପାର କରିଛି, ଯାହାଦ୍ୱାରା ଓଡ଼ିଶାର ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ଲାଗୁ କଲେ ନୂଆ ନିୟମ। ଏବେ ଓଆରଏସ୍ ନାମରେ ନକଲି ପ୍ରଡକ୍ଟ ବିକ୍ରି କଲେ ଗଣିବେ 5 ଲକ୍ଷ ଟଙ୍କାର ଫାଇନ। ସେହିପରି କେବଳ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅନୁମୋଦନ କ୍ରମେ ଭାରତରେ ଏବେ ଓଆରଏସ୍ ବିକ୍ରି କରାଯିବ। ଯେଉଁମାନେ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କୁ ଏବେ ମୋଟା ଅଙ୍କର ଜରିମାନା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଆସନ୍ତା ବର୍ଷ ଆମେରିକାରେ ଖେଳାଯିବ ଫିଫା ବିଶ୍ୱକପ୍। ଏଥିପାଇଁ ଏକ ନିୟୁତ ଟିକଟ ବିକ୍ରି ହୋଇଛି। ପରବର୍ତ୍ତୀ ଖବର, ପ୍ଲିଜ୍ ଯୁଦ୍ଧ ବନ୍ଦ କରିଦିଅ। ଯୁଦ୍ଧ ରୋକିବା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶରଣରେ ପଶିଲେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। କହିଲେ, ଆମେରିକା ଏକ ବହୁତ ଶକ୍ତିଶାଳୀ ଦେଶ, ତେଣୁ ଆମେରିକା ରାଷ୍ଟ୍ରପତି ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ କରନ୍ତୁ। ପରବର୍ତ୍ତୀ ଖବର, ଦେଶରେ ବଢ଼ି ଚାଲିଥିବା ଡିଜିଟାଲ ଆରେଷ୍ଟ ମାମଲାକୁ ନେଇ ସୁପ୍ରିମକୋର୍ଟ ଚିନ୍ତା ବ୍ୟକ୍ତ କରିବା ସହ ମୋଦି ସରକାର ଓ ସିବିଆଇକୁ ଏହାର ଉପରେ ଜବାବ ମାଗିଛନ୍ତି। କାରଣ ସାଇବର ଠକମାନେ ଡିଜିଟାଲ ଆରେଷ୍ଟ କରି ଲୋକଙ୍କ ଠାରୁ ଶହ ଶହ କୋଟି ଟଙ୍କା ଲୁଟ୍ କରୁଛନ୍ତି। ଏହାରି ଉପରେ କଡ଼ା ଆଇନ ଆଣିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ପରବର୍ତ୍ତୀ ଖବର, ଆଫଗାନିସ୍ତାନ ଉପରେ ପୁଣି ଆକ୍ରମଣ କରିଛି ପାକିସ୍ତାନ। ଅସ୍ତ୍ରବିରତି କରିଥିଲେ ସୁଦ୍ଧା ପାକିସ୍ତାନ ବାରମ୍ବାର ଆଫଗାନିସ୍ତାନ ଉପରେ ଆକ୍ରମଣ କରିଥିବାରୁ ଆଫଗାନିସ୍ତାନ କ୍ରିକେଟରମାନେ ପାକିସ୍ତାନକୁ କଡ଼ା ଟାର୍ଗେଟ କରିଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। କାଲି ମିଳିପାରେ ସୁଭଦ୍ରା ଯୋଜନାରେ ପୁଣି 5000 ଟଙ୍କା। କେଉଁମାନଙ୍କୁ ମିଳିବ, ଆଜି ଆସିବ ନୂଆ ଲିଷ୍ଟ, ଜାଣି ନିଅନ୍ତୁ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାର ମହିଳାଙ୍କୁ ସଶକ୍ତ କରାଇବା ପାଇଁ ସୁଭଦ୍ରା ଯୋଜନା ଆରମ୍ଭ କରିଛନ୍ତି। ଅନ୍ୟପଟେ ଓଡ଼ିଶାର ଏପର୍ଯ୍ୟନ୍ତ 1 କୋଟି ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ପ୍ରଦାନ କରାଯାଇଛି। କିନ୍ତୁ ଅନେକ ହିତାଧିକାରୀ ଜୀବିତ ଥିବାବେଳେ ସେମାନଙ୍କୁ ମୃତ ଦର୍ଶାଯାଇ ସେମାନଙ୍କୁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ପ୍ରଦାନ କରାଯାଇନଥିଲା। ତେଣୁ ଆସନ୍ତାକାଲି ସୁଭଦ୍ରା ଯୋଜନାର ଯେଉଁମାନଙ୍କୁ ତୃତୀୟ କିସ୍ତି ଟଙ୍କା ମିଳିନଥିଲା, ସେମାନଙ୍କୁ ପୁଣି ଥରେ ତୃତୀୟ କିସ୍ତି ଟଙ୍କା ମିଳିବ। ଏଥିପାଇଁ ସର୍ଭେ ପ୍ରକ୍ରିୟା ଶେଷ ହୋଇଯାଇଛି। ଆଜି ସୁଭଦ୍ରା ଯୋଜନାର ନୂଆ ଲିଷ୍ଟ ଆସିବ। ଏହି ଲିଷ୍ଟରେ ଯେଉଁମାନଙ୍କର ନାମ ରହିବ, ସେମାନଙ୍କୁ ଆସନ୍ତାକାଲିଠାରୁ ସୁଭଦ୍ରା ଟଙ୍କା ମିଳିପାରେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସଂକେତ ଦେଇଛନ୍ତି। ଖବର, କନ୍ଦାଉଛି ଚାଷୀଙ୍କୁ ପତ୍ରପୋଡ଼ା ରୋଗ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଢ଼ିଲା ଚିନ୍ତା। ସେପଟେ ଧାନ କେଣ୍ଡା ବାହାରିବା ସମୟରେ ଲାଗିଛି ରୋଗ ପୋକ। ଫଳରେ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ଶହ ଶହ ଏକର ଧାନ ଚାଷ ଉଜୁଡ଼ି ଯିବାକୁ ବସିଛି। ଅନ୍ୟପଟେ ଔଷଧ ସିଞ୍ଚନ କଲେ ମଧ୍ୟ କାମ ଦେଉନି, ଯାହାଦ୍ୱାରା ଚାଷୀମାନଙ୍କର ଚିନ୍ତା ବଢ଼ିଛି। ତେଣୁ ଶୀଘ୍ର ରୋଗ ଦାଉରୁ ଫସଲକୁ ରକ୍ଷା କରିବା ପାଇଁ ଓଡ଼ିଶା ସରକାରଙ୍କ ପାଖରେ ଦାବି ରଖିଛନ୍ତି ଓଡ଼ିଶାର ଚାଷୀ। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ି ଚାଲିଛି ଚାକିରି କେଳଙ୍କାରୀ। ଦିନକୁ ଗୋଟିଏ ଘଣ୍ଟା କାମ କଲେ ମାସକୁ ମିଳିବ 12,000 ଟଙ୍କା ଦରମା। ସମ୍ବଲପୁରରେ ସାମ୍ନାକୁ ଆସିଲା ସାଂଘାତିକ ଚାକିରି କେଳଙ୍କାରୀ। ଅନ୍ୟପଟେ ଝାଡ଼ୁଦାର ଚାକିରି ନାଁରେ ଲୋକଙ୍କ ଠାରୁ ଟଙ୍କା ଆଦାୟ କରାଯାଉଛି, ଯାହାର ରିପୋର୍ଟ ବର୍ତ୍ତମାନ ସାମ୍ନାକୁ ଆସିଛି। ଚାକିରି ନାଁରେ ଆଦାୟ ହେଉଛି ଟଙ୍କା। ବିଶେଷ କରି ଝାଡ଼ୁଦାର ଚାକିରି ନାଁରେ ଲୋକଙ୍କ ଠାରୁ ନେଉଛନ୍ତି 12,000 ଟଙ୍କା। କହୁଛନ୍ତି ଆମେ ଏମ୍ସ ଠାରୁ ଟେଣ୍ଡର ପାଇଛୁ, 12,000 ଟଙ୍କା ଦେଲେ ଆପଣଙ୍କୁ ମିଳିବ ସମ୍ବଲପୁରରେ ଝାଡ଼ୁଦାର ଚାକିରି। ଦିନକୁ ଗୋଟିଏ ଘଣ୍ଟା କାମ କରିବାକୁ ପଡ଼ିବ, ଯାହାଦ୍ୱାରା ସମ୍ବଲପୁରର ହଜାର ହଜାର ଲୋକ ଠକାମିର ଶିକାର ହେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର ଶୁଣିଲେନି ଓଡ଼ିଶା ସରକାର, ଚେକ୍ ଡ୍ୟାମ କଲେ ମହିଳାମାନେ। ସେପଟେ ହାତରେ କୋଦଳ ଶାବଳ ଧରି ମାଟି ଖୋଳୁଛନ୍ତି ମହିଳାମାନେ। କିଏ ବାଲି ବସ୍ତା ନେଇ ପକାଉଛି ତ ଆଉ କିଏ ପାଛିଆ ଧରି ମାଟି ଗୋଟାଇ ହିଡ଼ ତିଆରି କରିବାରେ ଲାଗିଛି। ସୋନପୁର ଜିଲ୍ଲା କଳାପଥର ଗାଁରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ଦେଢ଼ ବର୍ଷ ହେଲା ଗାଁ ପୋଖରୀର ଚେକ୍ ଡ୍ୟାମ୍ ଭାଙ୍ଗି ଯାଇଥିବାରୁ ପୋଖରୀ ଶୁଖି ଯାଉଥିଲା। ଫଳରେ ସ୍ନାନ ଶୌଚ ପାଇଁ ସମସ୍ୟାରେ ପଡ଼ୁଥିଲେ ଗ୍ରାମବାସୀ। ଏନେଇ ପ୍ରଶାସନକୁ ବାରମ୍ବାର ଜଣାଇବା ସତ୍ତ୍ୱେ ବି କିଛି ନ ଶୁଣିବାରୁ ନିଜେ ଶ୍ରମଦାନ କରି କଳାପଥର ଗାଁର ମହିଳାମାନେ ଚେକ୍ ଡ୍ୟାମ୍ ତିଆରି କରୁଥିବାର ଜଣାପଡ଼ିଛି।